ବସିଛନ୍ତି, ସେଇଟା ଷ୍ଟ୍ରଙ୍ଗଲି ଉତ୍ଥାପନ କରାଯିବ। ଦ୍ୱିତୀୟ ହେଉଛି, ଏ ଗୋଟେ ଅପାରଗ ସରକାର ଚାଲିଛି। ଇରିଗେଶନ ବୋଲି କିଛି ନାହିଁ। ଜଳସେଚନ 21 ବର୍ଷ ଭିତରେ ନବୀନ ପଟ୍ଟନାୟକ ବେଳେ କିଛି କରିନି, କେବଳ ଧୂଆଁ ବାଣ। ଶିଳ୍ପର ବିକାଶ କିଛି ହେଇନି, ଧୂଆଁ ବାଣ। ରାସ୍ତାଘାଟର କିଛି ଉପରେ ଉନ୍ନତି ହେଇନି, ଧୂଆଁ ବାଣ। ଇଲେକ୍ଟ୍ରିଫିକେସନ ନାହିଁ, ଡ୍ରିଙ୍କିଂ ୱାଟର ନାହିଁ, ସ୍କୁଲ ଘର ଟିକେ ରଙ୍ଗ ବୋଳି ଦେଇକି ଦେଖାଉଛନ୍ତି। ତେଣୁ ଏ ସରକାର ତୁରନ୍ତ ରାଜ୍ୟର ବିକାଶ ପାଇଁ ପ୍ରଥମେ ଜଳସେଚନରେ ପ୍ରାୟୋରିଟି ଦଉ, ଦ୍ୱିତୀୟ ଶିଳ୍ପରେ ଦଉ, ତୃତୀୟ ଇଲେକ୍ଟ୍ରିଫିକେସନ ପାଇଁ ଦଉ, ଚତୁର୍ଥ ଡ୍ରିଙ୍କିଂ ୱାଟର ପାଇଁ ଦଉ, ପଞ୍ଚମ ହେଉଛି ଏ ଆଦିବାସୀ ହରିଜନ ପଡ଼ାରେ ଇଲେକ୍ଟ୍ରିକ୍ ଟିକେ ମିଳୁନି, ପିଇବା ପାଣି ମିଳୁନି, ରାସ୍ତାଘାଟ ନାହିଁ, ତୁରନ୍ତ କେମିତି ଲାଗିବ ତାର ବ୍ୟବସ୍ଥା କରନ୍ତୁ। ବିଧାନସଭାରେ ମୁଁ ଉଠେଇବୁ।
ଫାଇନାନ୍ସ।